ଆଜି ମୁଁ ସବୁ ଚ୍ୟାନେଲ୍ ମାଧ୍ୟମରେ କହି ରଖୁଛି, ଆସନ୍ତା ବର୍ଷଠାରୁ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଅଭିନୟ କରିବା ପାଇଁ ସ୍ୱହସ୍ତରେ ବିରତି ନେଉଛି। ମୁଁ ଆଉ ବରଗଡ଼ରେ କଂସ ଅଭିନୟ କରିବି ନାହିଁ।
କାହିଁକି?
କାହିଁକି ନା ମୋ ବୟସ ମୋତେ ଟିକେ ସାଥ ଦେଉନି। ତେଣୁ ବରଗଡ଼ ଧନୁଯାତ୍ରା ଭାରି କଷ୍ଟ, ତେଣୁ ମୁଁ ସ୍ୱଇଚ୍ଛାରେ ବିରତି ନେଉଛି। ଆଉ ଏ ଯେଉଁ କହିଲ ବରଗଡ଼ ଧନୁଯାତ୍ରା ପାଇଁ ସମ୍ପର୍କ ରହିବ କି ନାହିଁ, ମୁଁ ଜଣେ କଳାକାର, ବରଗଡ଼ ଧନୁଯାତ୍ରାରେ ମୋର ନିଶ୍ଚୟ ସମ୍ପର୍କ ରହିବ। ଯଦି ଧନୁଯାତ୍ରା କମିଟି, ବରଗଡ଼ ଅଞ୍ଚଳବାସୀ ମୋତେ ସୁଯୋଗ ଦିଅନ୍ତି, ତାହେଲେ ମୋ ଯେଉଁ ଗୁରୁମାନେ ଅଛନ୍ତି, ଧନୁଯାତ୍ରାକୁ ଯେଉଁ ଡିରେକ୍ସନ୍ କରୁଛନ୍ତି, ତାଙ୍କ ସଙ୍ଗରେ ମୋତେ ଯଦି ରଖନ୍ତି, ମୁଁ ଯେଉଁ ପିଲାମାନେ ଧନୁଯାତ୍ରାରେ ଅଭିନୟ କରିବେ, ଯେଉଁ କଳାକାରମାନେ ଅଭିନୟ କରିବେ, ମୁଁ ତାଙ୍କୁ ପ୍ରାଞ୍ଜଳ ଭାବରେ ଶିକ୍ଷାଦାନ କରିବି, ଯଦି ସମସ୍ତଙ୍କ ମୋ ପ୍ରତି କୃପା ଦୃଷ୍ଟି ପଡ଼େ। କିନ୍ତୁ ବରଗଡ଼ ବ୍ୟତୀତ ମୁଁ ଅନ୍ୟାନ୍ୟ ଯାତ୍ରାମାନଙ୍କରେ କେଉଁଠି କଂସ, କେଉଁଠି ରାବଣ, କେଉଁଠି ଜଳନ୍ଧର, କେଉଁଠି ତାରକାସୁର ମୁଁ ନିଶ୍ଚୟ କରିବି। କଳା ଛାଡ଼ି ମୁଁ ବଞ୍ଚିପାରିବି ନାହିଁ, କିନ୍ତୁ ବରଗଡ଼ ଧନୁଯାତ୍ରାରେ ମୋତେ ଯଦି ସୁଯୋଗ ମିଳେ, ମୁଁ ନିଶ୍ଚୟ କିଛି ଶିକ୍ଷାଦାନ କରିବି।
ଧନ୍ୟବାଦ।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।